ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BAHI 11ର ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତା'ର ଆନ୍ସର୍ ମୁଁ ଆପଣଙ୍କୁ ବତେଇବି ଏବଂ ଯେଉଁ ଆପଣଙ୍କର ପେଜ୍ ନମ୍ବର ମଧ୍ୟ ବତେଇବି ଏବଂ ବ୍ଲକ୍ ମଧ୍ୟ ବତେଇବି। ତେବେ ଆପଣମାନେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସମସ୍ତ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖୁଛନ୍ତି ଏବଂ ତେବେ ଆପଣମାନେ ନିଜ ନିଜ ପାଖରେ ରଖନ୍ତୁ ଆପଣଙ୍କର ବୁକ୍, ସମସ୍ତ ବ୍ଲକ୍ ଯେଉଁ BHI 11ର ସମସ୍ତ ବୁକ୍ ଆପଣଙ୍କ ନିଜ ପାଖରେ ରଖନ୍ତୁ, ଯାହା ମାଧ୍ୟମରେ ଆପଣ ମାର୍କ କରିପାରିବେ କେଉଁ କ୍ୱେଶ୍ଚନ୍ଟି କେଉଁ ପେଜ୍ରେ ଅଛି ଏବଂ କେଉଁ ବ୍ଲକ୍ରେ ଅଛି। ଆପଣମାନେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଯାହା ମଧ୍ୟରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯେଉଁ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପେଜ୍ 2ରେ ଏହାର ଆନ୍ସର୍ ପାଇପାରିବେ, ଯାହା ବ୍ଲକ୍ ଫାର୍ଷ୍ଟରେ ଏହି କ୍ୱେଶ୍ଚନ୍ର ଆନ୍ସର୍ ଅଛି। ଏବଂ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ 21ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ଯେଉଁ ଆପଣଙ୍କ ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚନ୍ ଅପସନ୍, ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ସିର ବ୍ଲକ୍ ଫାର୍ଷ୍ଟରେ ଆପଣଙ୍କର 7 ନମ୍ବର ପେଜ୍ରେ ଆପଣଙ୍କର ଆନ୍ସର୍ ଅଛି ଏବଂ ଡିର ଯେଉଁ ଆପଣଙ୍କର ଆନ୍ସର୍ 29 ପେଜ୍ ନମ୍ବର ଆପଣଙ୍କର ଯେଉଁ ବ୍ଲକ୍ ଫାର୍ଷ୍ଟ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣଙ୍କର ପେଜ୍ ନମ୍ବର 5 ବ୍ଲକ୍ 2ରେ ଅଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଏଫ୍ର 20 ପେଜ୍ରେ ଅଛି, ଆପଣଙ୍କର ବ୍ଲକ୍ 2ର ଆପଣଙ୍କର 20 ନମ୍ବର ପେଜ୍ରେ ଏଫ୍ର କ୍ୱେଶ୍ଚନ୍ ଆନ୍ସର୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଅଛି, ଆପଣଙ୍କର ବ୍ଲକ୍ 3ର 14 ନମ୍ବର ପେଜ୍ରେ ଆପଣଙ୍କର ଆନ୍ସର୍ ଅଛି। ତାପରେ ଯେଉଁ କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ବ୍ଲକ୍ 3ର ପେଜ୍ ନମ୍ବର 21ରେ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆଇର ବ୍ଲକ୍ 4ର ଆପଣଙ୍କର ପେଜ୍ ନମ୍ବର 27ରେ ଏହାର ଆନ୍ସର୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର page number sorry question number J, ଯାହାର ଆନ୍ସର୍ ଆପଣଙ୍କର ବ୍ଲକ୍ 4ରେ ଅଛି, ପେଜ୍ ନମ୍ବର 32ରେ ଏହାର ଆନ୍ସର୍ ଅଛି। ତେବେ ଚାଲନ୍ତୁ, ଗ୍ରୁପ୍ ବିକୁ ଡିସ୍କସ୍ କରିବା। ଗ୍ରୁପ୍ ବିର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 29ରେ ପାଇପାରିବେ ଏହାର ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ବିର ଯେଉଁ ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 8ରେ ଏହାର ଆନ୍ସର୍ ପାଇପାରିବେ। ସିର ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 10ରେ ଆପଣମାନେ ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ଯେଉଁ ଆପଣଙ୍କର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ଆପଣଙ୍କର ଯେଉଁ ପେଜ୍ ନମ୍ବର 23ରେ ବ୍ଲକ୍ ଫାର୍ଷ୍ଟର ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 3ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 3 ବ୍ଲକ୍ର ଆପଣଙ୍କର 24 ନମ୍ବର ପେଜ୍ରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏଚ୍ର ଆପଣମାନେ ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 4ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି question number I. Question number ଆଇର answer ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 32ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 32ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଗ୍ରୁପ୍ ସିକୁ ଡିସ୍କସ୍ କରିବା। ଗ୍ରୁପ୍ ସିର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର 4 ନମ୍ବର ପେଜ୍ରେ ଆପଣମାନେ ପାଇପାରିବେ। ତାପରେ ବ୍ଲକ୍ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 9ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 6ରେ ଆପଣମାନେ ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 29ରେ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଇ ଯାହା ରହିଛି ଆପଣଙ୍କର ବ୍ଲକ୍ ଫାର୍ଷ୍ଟରେ ପେଜ୍ ନମ୍ବର 30ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 4ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 19ରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ରହିଛି, କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 25ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଜେର ବ୍ଲକ୍ 3ରେ ଆପଣମାନେ ଏହାର ଆନ୍ସର୍ ପେଜ୍ ନମ୍ବର 25ରେ ଏହାର ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଶେଷ କ୍ୱେଶ୍ଚନ୍ ଯାହା ରହିଛି, ସରି, ଶେଷ ଗ୍ରୁପ୍ ଯାହା ରହିଛି ଆପଣଙ୍କର ଡି। କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ, ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟରେ ଆପଣମାନେ 16 ପେଜ୍ରୁ, ପେଜ୍ ନମ୍ବର 16ରୁ 22 ମଧ୍ୟରେ ପାଇପାରିବେ ଏହାର ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଯାହା ରହିଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ବି, ଆପଣମାନେ ବ୍ଲକ୍ 2ରେ ଆନ୍ସର୍ ପାଇପାରିବେ, 18 ନମ୍ବର ପେଜ୍ରୁ 20 ନମ୍ବର ପେଜ୍ ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ତାପରେ ରହିଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ସି, ଏହାର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପାଇପାରିବେ, ଯାହା ପେଜ୍ ନମ୍ବର 24ରୁ 31 ମଧ୍ୟରେ ଆପଣମାନେ ଏହାକୁ ଖୋଜି କରିପାରିବେ। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଯାହା ରହିଛି ଆପଣଙ୍କର question number D, block number 3, page number 3ରୁ 5 ମଧ୍ୟରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ ଏବଂ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ର ପେଜ୍ ମଧ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାମାଧ୍ୟମରେ ଆପଣମାନେ ହିଷ୍ଟ୍ରି ଅନର୍ସର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବଂ ପେଜ୍ ନମ୍ବର ଏବଂ ଯେଉଁ ଆପଣଙ୍କର ବ୍ଲକ୍ର ୟୁନିଟ୍ ଆପଣମାନେ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଯାହା ମଧ୍ୟ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।